ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ମେଟ୍ରିକ୍ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା? ଇନଭର୍ସ ଦେଖିବା। ଓକେ, କିନ୍ତୁ କ'ଣ କରିବା, ଯେଉଁ ଆମେ ଗତ ଭିଡ଼ିଓରେ କ'ଣ ଦେଖିଥିଲୁ? ନମ୍ବରିଂ ଟାଇପ୍ର ଇନଭର୍ସ ଥିଲା। ଓକେ, ଆଜି ଆମେ ଯେଉଁ ଇନଭର୍ସ ବାହାର କରିବା ଫ୍ରେଣ୍ଡ, ସେଇଟା କ'ଣ ଥିବ? ଆଲଫାବେଟିକାଲି ଥିବ। ତାକୁ ଆମେ କିପରି ଇନଭର୍ସ ବାହାର କରିବା, ସେଇଟା ଆମେ ଶିଖିବା। ଓକେ, ଦେଖନ୍ତୁ କ'ଣ ଥିଲା କ୍ୱେଶ୍ଚନଟା। ଏ ବି ସି ଡି ଏମିତି ଯଦି ଦେଇଥିବ ଆଲଫାବେଟ୍ରେ, ହେଲେ ଆମେ କିପରି ଇନଭର୍ସ କରିବା ତାହା ଆମେ ଜାଣିବା। ଓକେ, ଏଇଟା ମଧ୍ୟ ଫ୍ରେଣ୍ଡସ୍ କ'ଣ ହେବ? 2 ବାଇ 2, ମାନେ ଦୁଇଟା ରୋର କ'ଣ ହେବ? ଦୁଇଟା କଲମ୍। ଓକେ, ମୁଁ ଲେଖିଦେଉଛି A is equal to A B C D। First କ୍ୱେଶ୍ଚନକୁ କ'ଣ କରିବେ? ଡିଟରମିନାଣ୍ଟ ରେ ଫାର୍ଷ୍ଟ ପ୍ରକାଶ କରିବେ। ଓକେ, ହେଲେ ଆମେ କରିବା ସେମିତି। ହେଲା, ହେଲେ ଇନଭର୍ସରେ ମୁଁ ଜଣେଇଥିଲି ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ କ'ଣ କରିବା? ଏର ଭ୍ୟାଲୁ କାଢ଼ିବା। ଓକେ, ଯେହେତୁ ଏଇଟା ନମ୍ବର ନୁହେଁ ଫ୍ରେଣ୍ଡସ୍, ଜଷ୍ଟ ଖାଲି କ'ଣ ହେବ? ଇଣ୍ଟୁ କରିଦେବା। ମାନେ ଏ ଡି ମାଇନସ୍ ଏଇଟା ରହିଯିବ friend C B, okay, not is equal to 0। ହେଲା, ଏବେ ଆମେ କ'ଣ ଲେଖିଥିଲୁ friend? Same inverse matrix of exist। Okay, ଏବେ ଆମେ କ'ଣ କରିବା ଫ୍ରେଣ୍ଡ? ସମସ୍ତଙ୍କର ଫାର୍ଷ୍ଟ ଆଡଜଏଣ୍ଟ କାଢ଼ିବା। ଆଡଜଏଣ୍ଟ କହିଲେ କ'ଣ? ଏର ଭ୍ୟାଲୁ A11, first ରୋର ଫାର୍ଷ୍ଟ କଲମ୍, ଫାର୍ଷ୍ଟ ରୋର ସେକେଣ୍ଡ କଲମ୍, ଦେନ୍ ସେକେଣ୍ଡ ରୋର ଫାର୍ଷ୍ଟ କଲମ୍, ଦେନ୍ ସେକେଣ୍ଡ ରୋର ସେକେଣ୍ଡ କଲମ୍। ହେଲା, ଚିହ୍ନଟା ଫାର୍ଷ୍ଟ ବସେଇଦେବେ। ଏଇଟା ଅଯୁଗ୍ମ ରହୁଛି, ଏଇଟା ଅଯୁଗ୍ମ ରହୁଛି। ଓକେ, ଏବେ ସେମିତି କରିବା ଫ୍ରେଣ୍ଡ, ଫାର୍ଷ୍ଟ ରୋର କ'ଣ? ଫାର୍ଷ୍ଟ କଲମ୍ ହେଲେ ଆମେ କେତେ ପାଇଲୁ friends? D। Okay, then first ରୋର ସେକେଣ୍ଡ କଲମ୍ କେତେ ହେଇଯିବ ଫ୍ରେଣ୍ଡ? ସି, ମାନେ ମାଇନସ୍ ଅଛି ଏଇଠି, ଏଇଟା ହେଇଯିବ ମାଇନସ୍ ସି। ଦେନ୍ ସେକେଣ୍ଡ ରୋର ଫାର୍ଷ୍ଟ କଲମ୍ କ'ଣ ହେବ ଫ୍ରେଣ୍ଡସ୍? ବି। ଦେନ୍ ସେକେଣ୍ଡ ରୋର ସେକେଣ୍ଡ କଲମ୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଏ। ବୁଝି ହେଲା? ହେଲେ ଆମେ ଫାର୍ଷ୍ଟ କ'ଣ ପାଇଗଲୁ? ଆଡଜଏଣ୍ଟ। ଆଡଜଏଣ୍ଟ ଆମେ ଲେଖିଦେବା। କେତେ ପାଇଲୁ friends? D minus C minus B, then ପାଇଗଲୁ ଆମେ ଏ। ଓକେ, ହେଲେ ଇନଭର୍ସ ବାହାର କରିବା ପାଇଁ ଫାର୍ଷ୍ଟ ଆମକୁ କ'ଣ ଦରକାର ପଡ଼ିଥାଏ ଫ୍ରେଣ୍ଡସ୍? ଆଡଜଏଣ୍ଟ। ଓକେ, ଏବେ ଆମେ ବାହାର କରିବା ଇନଭର୍ସ। ହେଲେ ଇନଭର୍ସ ଆମେ କ'ଣ କରିଥାଉ ଫ୍ରେଣ୍ଡସ୍? ଇନଭର୍ସର ଫର୍ମୁଲାଟା କ'ଣ ହେଇଥାଏ? ଆଡଜଏଣ୍ଟ ଡିଭାଇଡେଡ଼ ବାଇ ଏର ଭ୍ୟାଲୁ। ହେଲା, ହେଲେ ଆଡଜଏଣ୍ଟ ଆମେ ପାଇଥିଲୁ, କେଉଁଟା ପାଇଛୁ ଫ୍ରେଣ୍ଡସ୍? ଆଡଜଏଣ୍ଟ ଆମେ ପାଇଛୁ ଏବେ D minus B minus C, then A ଆମେ ପାଇଛୁ। ଓକେ, ଡିଭାଇଡେଡ଼ ବାଇ ଏ। ଏ ଆମେ କେତେ ପାଇଥିଲୁ ଫ୍ରେଣ୍ଡ? ଯେହେତୁ ଏଇଟା ନମ୍ବର ନୁହେଁ, ଓକେ, ଆଲଫାବେଟ୍ କ'ଣ? A D minus C B ପାଇଥିଲୁ, ନାଇଁ କି? ହେଲେ ଆମେ ସେଇଟା ଲେଖିଦେବା କ'ଣ? A D then minus C B। ହେଲା, ଏବେ ଯେଉଁଟା ବାହାରିଛି ନା ଫ୍ରେଣ୍ଡସ୍, ଆମେ କ'ଣ କରିବା? ତାକୁ ତା ସହିତ ସମସ୍ତଙ୍କୁ ଆମେ ହରିବା। ଓକେ, ବାଇରେ ଲେଖିଦେବା। ମାନେ ଦେଖନ୍ତୁ ଗୋଟେ ଗୋଟେ କେମିତି, ଡି ବାଇ ଏହା A D minus C B, ବୁଝିହେଲା? ପୁଣି ମାଇନସ୍ ବିର ବାଇ ଦେଇକରି ଆମେ ସେଇଟା ଲେଖିବା। ସମସ୍ତଙ୍କୁ ସେମିତି ସେମ୍ ଲେଖିଦେବା, A D minus C B। ପୁଣି ସେମିତି ମାଇନସ୍ ସିର କ'ଣ? A D minus C B। ପୁଣି ଏର ସେମିତି ଲେଖିବା କ'ଣ? A D minus C B। ଏଇଠି ଫ୍ରେଣ୍ଡସ୍ କ'ଣ ହେବ? କିଛିଟା କଟିବ ନାହିଁ। ହେଲେ ବସ୍ ଆମେ କ'ଣ କରିବା? ବାଇ ଦେଇକରି ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଇଜିଲି ଆମେ ଆନ୍ସର୍ କରିପାରିଲୁ। ହେଲା, ଯଦି ଆଲଫାବେଟିକାଲି ଦେଇଥିଲେ ଯଦି କଟିବନି ଫ୍ରେଣ୍ଡସ୍, ହେଲେ ଏମିତି ବାଇରେ ଛାଡ଼ିଦେବେ। ଓକେ, ଏଇଟା ହେଉଛି ଫ୍ରେଣ୍ଡସ୍ ଆନ୍ସର୍। ହେଲା, ଯଦି ନମ୍ବର ନ ଦେଇକି ଏମିତି ଆଲଫାବେଟ୍ A B C D P Q R ଯାହା ଦେଇଥିଲେ ମଧ୍ୟ ଆପଣ ଇନଭର୍ସଟା ଏମିତି ବାହାର କରିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।